अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ସାବିତ୍ରୀ ଦିନ କୋର୍ଟ ଗୋଟେ ମୋର ଇମ୍ପୋର୍ଟାଣ୍ଟ ହିୟରିଂ ଅଛି, ତେଣୁ ଆସିବା ପାଇଁ ମୋର ଟିକେ ଲେଟ୍ ହେବ। ମୁଁ ଆସୁଛି।
ଶୁଣନ୍ତୁ, ଏମଏଲଏ ମ୍ୟାଡ଼ାମଙ୍କ ସାମ୍ନାରେ ଆପଣ ଏମିତି କ'ଣ ପାଇଁ କହିଲେ କି ଯାହାର ସାବିତ୍ରୀ କରିବାର ଇଚ୍ଛା ଅଛି ସିଏ କରୁ, ନହେଲେ ନ କରୁ, ଆଉ ସେଥିପାଇଁ ଆପଣ ବାଧ୍ୟବାଧକତା କରିବେନି ବୋଲି? ଏମିତି ଆପଣ କାହିଁକି କହିଲେ ବୈଭବ ବାବୁ?
ତ ଏଥିରେ ଭୁଲ କ'ଣ କହିଲି ମୁଁ? ତମେ ତ ଆଜିକାଲି ନିଜ ଇଚ୍ଛାରେ ଚାଲୁଛ ନା, ସେଥିପାଇଁ ତମ ଇଚ୍ଛା ଯାହା ହେଲା ତମେ ସେଇଟା କରିବ।
ମୁଁ ମୋ ନିଜ ଇଚ୍ଛାରେ ଚାଲୁଛି, ଆପଣଙ୍କୁ ଏମିତି କାହିଁକି ଲାଗୁଛି ବୈଭବ ବାବୁ?
କହିଲି ଏଇଥିପାଇଁ କାରଣ ତମେ ନା ଦେବିକା ଆଉ ଆଗ ଭଳି ନୁହଁ, ତମେ ଧୀରେ ଧୀରେ ଚେଞ୍ଜ ହେଇସାରିଛ, ବହୁତ ଅଜୀବ ବିହେଭ୍ କରୁଛ, କୌଣସି କଥା ବି ମୋ ସହିତ ସେୟାର କରୁନ, ଟିକେ ଟିକେ କଥାରେ ରାଗି ଚିଡ଼ି ଯାଉଛ। ୟା ଭିତରେ ତମେ ଏତେ ସାହସୀ ହେଇଗଲଣି ଯେ କୌଣସି କଥାରେ ମୋର ଆବଶ୍ୟକତା ବି ପଡ଼ୁନି। ସେଥିପାଇଁ ମୁଁ ଭାବିଲି ଏଇ ଉପବାସ ବି ତମେ ତମ ଇଚ୍ଛାରେ କର, ସେଇଥିପାଇଁ ବାଧ୍ୟବାଧକତାର କ'ଣ ଦରକାର। ଏମିତିରେ ବି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦି ଜଣଙ୍କୁ ନେଇ ଗଢ଼ି ଉଠିଥାଏ, କିନ୍ତୁ ଦେବିକା ଏଇଠି ତ ତମେ ଏକା ହିଁ ଯଥେଷ୍ଟ।
ନାଇଁ ବୈଭବ ବାବୁ, ସେମିତି କିଛି ବି ନୁହେଁ। ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣ ମୋତେ ଭୁଲ ବୁଝୁଛନ୍ତି।
ଯଦି ସେମିତି କିଛି କଥା ନୁହେଁ ଦେବିକା, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, କ'ଣ ଲୁଚଉଛ ତମେ ମୋଠୁ?
ବୈଭବ ବାବୁଙ୍କର ମୋ ଉପରେ ସନ୍ଦେହ ଆସିଗଲାଣି। ନାଇଁ ନାଇଁ, ପତି ପତ୍ନୀଙ୍କ ଭିତରେ କୌଣସି ବି କଥା ଲୁଚିକି ରହିବା ଆଦୌ ଉଚିତ ନୁହେଁ। ଯାହା ବି ହେଇଯାଉ ପଛେ ଯାଉଛି, ବୈଭବ ବାବୁଙ୍କ ଆଗରେ ମୁଁ ସବୁ ସତ କଥା କହିଦେବି। ହଁ, ସବୁ ସତ କଥା କହିଦେବି ମୁଁ।
ଠିକ ଅଛି, ଚାଲିଯିବୁ। ଆପଣଙ୍କ ଘର, ଆପଣ ଆମକୁ ଚାଲିଯିବା ପାଇଁ କହିଲେ ଯିବାକୁ ତ ପଡ଼ିବ, କିନ୍ତୁ ଯିବା ପୂର୍ବରୁ ଏ ବାହାଘର ପାଇଁ ଆପଣମାନେ କାହିଁକି ରାଜି ନୁହନ୍ତି ତାର ତ କାରଣ କୁହନ୍ତୁ। କାହ୍ନା ସାଙ୍ଗରେ ରାଧିକାର ବାହାଘର ପାଇଁ ଆପଣମାନେ ରାଜି ନୁହନ୍ତି କାହିଁକି?
ଦେଖନ୍ତୁ, ସତ କଥା କହିବାକୁ ଗଲେ ରାଧିକାର ବାହାଘର ବାବଦରେ ଆମେ ଏପର୍ଯ୍ୟନ୍ତ କିଛି ଦୃଢ଼ ଭାବରେ ଚିନ୍ତା ବି କରିନୁ।
ନନ୍ଦନ ବାବୁ, କଥାଟା ଆଉ ଏଇଆ ନୁହଁ ତ ଯେ ଆମ ପୁଅକୁ ଆପଣଙ୍କ ଝିଅ ପାଇଁ ଅଯୋଗ୍ୟ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବାହାଘର ପରେ ଝିଅମାନଙ୍କର ବିଦାୟ ହେଇଥାଏ। ଝିଅମାନଙ୍କୁ ବାପଘର ଛାଡ଼ି ଶାଶୁଘରକୁ ଯିବାକୁ ପଡ଼ିଥାଏ। କିନ୍ତୁ ମୋ ଥଟ୍ ପ୍ରୋସେସ୍ ସେମିତି ଜମା ନୁହଁ। ଆରେ ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛି, ବାହାଘର ପରେ ଆପଣଙ୍କର ଝିଅ ଆପଣଙ୍କର ହେଇକି ରହିବ। ଆଉ ତା ଛଡ଼ା ମୁଁ ରାଧିକା ପାଇଁ ଅଯୋଗ୍ୟ ନୁହଁ। କିନ୍ତୁ ତାପରେ ବି ଯଦି ଆପଣମାନଙ୍କୁ ଲାଗୁଛି ମୁଁ ରାଧିକା ପାଇଁ ଅଯୋଗ୍ୟ, ତାହେଲେ ମୋତେ ଏ କଥା ପ୍ରମାଣ କରିବା ପାଇଁ ସୁଯୋଗ ଦିଅନ୍ତୁ।
କ'ଣ ପ୍ରମାଣ କରିବ ତମେ?
3 ଦିନ, 3 ଦିନ ସମୟ ଦିଅନ୍ତୁ ମୋତେ। ଏଇ 3 ଦିନରେ ମୁଁ ପ୍ରମାଣ କରିଦେବି ଯେ ମୁଁ ଆପଣଙ୍କ ଝିଅ ରାଧିକା ପାଇଁ ଯୋଗ୍ୟ, ଆଉ ଆପଣଙ୍କ ଘରର ଜ୍ୱାଇଁ ହେବା ପାଇଁ ବି ଯୋଗ୍ୟ। 3 ଦିନ।
ମୁଁ ଭଲ ଭାବେ ଜାଣିଛି କାହ୍ନା, ତମେ କେବେ ଏତିକିରେ ଚୁପ୍ ହେଇ ବସିବା ପିଲା ନୁହେଁ। ଯୋଉ ପର୍ଯ୍ୟନ୍ତ ତମ ଲକ୍ଷ୍ୟ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏଠି ତମେ ବାର ବାର ଆସିବ ଆଉ ମୋ ବାବା ମାଆଙ୍କୁ ଏମିତି ହଇରାଣ କରୁଥିବ। ଏ ତ ବର୍ତ୍ତମାନ ପରିସ୍ଥିତିରେ ମୁଁ ମୋ ନିଜ କଥା ପାଇଁକି ଏତେ ଚିନ୍ତାରେ ଅଛି, ତା ସାଙ୍ଗକୁ ପୁଣି ତମ ଟେନସନ୍। ମୁଁ ତ ବୁଝିପାରୁନି ମୁଁ ତମଠୁ କେମିତି ମୁକ୍ତି ପାଇବି।
କ'ଣ ନନ୍ଦନ ବାବୁ, କାହ୍ନା କଥା ତ ଆପଣ ଦି ଜଣ ଶୁଣିଲେ, ୟା ପରେ ଆପଣ ଆଉ କିଛି କହିବେ? ମୋର କିଛି କହିବାର ଅଛି। କାହ୍ନା, ତମେ ମୋତେ ପ୍ରମିସ୍ କର, ତମେ କହିବା ଅନୁସାରେ ଯଦି 3 ଦିନ ଭିତରେ ତମେ ନିଜକୁ ପ୍ରୁଭ୍ ନ କରିପାରିଲ, ତାହେଲେ ଫର୍ଦର ତମେ ମୋତେ କିମ୍ବା ମୋ ପରିବାରକୁ ଆଉ ହଇରାଣ କରିବନି।
ଠିକ୍ ଅଛି, ତମ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରୁଛି, ରାଜି।
ଦିନକୁ ଦିନ ବୈଭବ ବାବୁ ଆଉ ମୋ ଭିତରେ ଦୂରତା ବଢ଼ି ବଢ଼ି ଯାଉଛି। ଏକଥାକୁ ମୁଁ ଠିକ୍ ଅନୁଭବ କରିପାରୁଛି, କିନ୍ତୁ କ'ଣ କରିବି? ମୁଁ ଚାହିଁଲେ ବି ଏସବୁ ବିଷୟରେ ମୁହଁ ଖୋଲିକି ବୈଭବ ବାବୁଙ୍କ ସହିତ କଥା ବି ଟିକେ ହେଇପାରୁନି। ଆଜି ତ ଭାବିଥିଲି ତାଙ୍କ ଆଗରେ ସବୁ ସତ କଥା କହିଦେବି, କିନ୍ତୁ ମୁଁ ତାଙ୍କୁ କହିବା ଆଗରୁ ସେ ସେଠୁ ଚାଲି ଆସିଲେ। ଏବେ ମୁଁ ତାଙ୍କୁ ଏସବୁ ବିଷୟରେ କେମିତି କହିବି?
କଣ ଭାବି ଭାବି ଯାଉଛୁ ନାତୁଣୀ ବୋହୂ?
ନାଇଁ ଜେଜେ ବାବା, ସେମିତି କିଛି ନାହିଁ।
ଯା, ମୋ ପାଇଁ ଟିକେ ଚା କରିକି ନେଇକି ଆ।
ଆଜ୍ଞା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।